ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଆଗରୁ କ'ଣ ହେଉଥିଲା, ଯେତେବେଳେ ଆପଣଙ୍କର ମୋବାଇଲ ବ୍ୟବହାର କରୁଥିଲେ, ସେତେବେଳେ କ'ଣ ବିନା ଡକୁମେଣ୍ଟସରେ ବହୁତ ସାରା ସିମ୍ ଆପଣଙ୍କୁ ମିଳିଯାଉଥିଲା। ବିନା ଡକୁମେଣ୍ଟସ୍ ମାନେ କ'ଣ? ଆପଣଙ୍କର କ'ଣ, ଯେତେବେଳେ ଆପଣ କଲେଜରେ ପାଠ ପଢ଼ୁଥିବେ, ସେଇ କଲେଜର ଆଇ କାର୍ଡ଼ରେ ବି ଆପଣଙ୍କୁ ସିମ୍ ମିଳିଯାଉଥିଲା। ଏବେ ସିନା ଆଧାର ସିଷ୍ଟମ୍ ହେଇଗଲା, ଆଧାର ଅଥେଣ୍ଟିକେସନ୍ ପରେ ଆପଣଙ୍କୁ ସିମ୍ ମିଳୁଛି। କିନ୍ତୁ ଆଗରୁ କ'ଣ ହେଉଥିଲା ନା, ଏଇଭଳିଆ ଭୋଟର ଆଇ କାର୍ଡ଼ ହେଉ କିମ୍ବା ଆପଣଙ୍କର ଯେକୌଣସି ଡକୁମେଣ୍ଟସ୍ ଆଗରୁ ଦେଇଦେଉଥିଲେ କିମ୍ବା ବିନା ଡକୁମେଣ୍ଟସରେ ବି ସିମ୍ ମିଳିଯାଉଥିଲା। ଅଲରେଡ଼ି ଆକ୍ଟିଭେଟ୍ ହେଇକି ସେ ସିମ୍ ଥିବ, ବିନା ଡକୁମେଣ୍ଟସରେ ମିଳିଯାଉଥିଲା। ସେଇଭଳିଆ ଆପଣଙ୍କ ଡକୁମେଣ୍ଟସରେ ମଧ୍ୟ ସିମ୍ ଆକ୍ଟିଭେଟ୍ ଥିବ, ସେଟା ବି କହି ହେଉନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆପଣଙ୍କ ନାମରେ ଆକ୍ଚୁଆଲି କେତୋଟି ସିମ୍ ଅଛି, ଆପଣ କିଭଳି ଭାବରେ ଜାଣିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଇଏ ଦେଖନ୍ତୁ କ'ଣ ନା, ଇଏ ହେଉଛି କ'ଣ ସଞ୍ଚାର ସାଥୀର ଅଫିସିଆଲ ୱେବସାଇଟ୍। ଆର ଲିଙ୍କ୍ ମଧ୍ୟ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ରେ ଦେଇଦେଇଥିବି। ଫ୍ରେଣ୍ଡସ୍, ଏଇ ୱେବସାଇଟ୍କୁ ଗଲା ପରେ ଆପଣଙ୍କର ବହୁତ କିଛି ସର୍ଭିସ୍ ଏଠି ଆଭେଲେବଲ୍ ଅଛି। ଦେଖନ୍ତୁ ଟିକେ, ଯେ ଆପଣଙ୍କ ମୋବାଇଲର ଯେକୌଣସି ବ୍ରାଉଜରରେ ଏଟାକୁ ଖୋଲିବେ। ଖୋଲି ସାରିଲା ପରେ ଏଇଭଳିଆ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଦେଖନ୍ତୁ ଏଇଠି କ'ଣ ଅଛି, ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସ୍। ଏଇ ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସରେ ଆପଣଙ୍କର ବିଭିନ୍ନ ପ୍ରକାର ସର୍ଭିସ୍ ଅଛି। ଦେଖନ୍ତୁ କି କି ସର୍ଭିସ୍ ଅଛି। ପ୍ରଥମ କଥା, ଆପଣଙ୍କର ଯଦି ମୋବାଇଲ ହଜି ଯାଇଥିବ, ତାହେଲେ ଏଇଠୁ ବ୍ଲକ୍ କରିପାରିବେ। ତାପରେ କ'ଣ, ଆପଣଙ୍କ ନାମରେ କେତୋଟି ସିମ୍ ଅଛି ଜାଣିପାରିବେ। ସେଇଭଳିଆ ଆହୁରି ବିଭିନ୍ନ ପ୍ରକାର ଅଛି ଏଠି ଆପଣଙ୍କର ଫେସିଲିଟି। ଆପଣଙ୍କୁ ଜାଣିବାର ଅଛି କ'ଣ, ଆପଣଙ୍କ ନାମରେ କେତୋଟି ସିମ୍ ଅଛି। ତ ସିଧାସଳଖ କ'ଣ କରିବେ? ଏଇଠି ଦେଖନ୍ତୁ ଅପସନ୍ ଅଛି ନୋ your mobile connection. ୟା ଉପରେ ସିଧାସଳଖ ଏଇଠି ଦେଖିବେ ଏରୋ ଚିହ୍ନ ଗୋଟେ ଥିବ। ଏଇଠି ଦେଖିବେ ଏରୋ ଚିହ୍ନ, ଏଇ ଯେଉଁ ଏରୋ ଚିହ୍ନ ଅଛି, ଏଇ ଏରୋ ଚିହ୍ନ ଉପରେ ଆପଣ ସିଧାସଳଖ କ୍ଲିକ୍ କରିବେ। କ୍ଲିକ୍ କଲେ ଏଇଭଳିଆ ଆଉ ଗୋଟେ ପେଜ୍ ସିଏ ଖୋଲିଯିବ। ପେଜ୍ ଖୋଲିଗଲା ପରେ ଦେଖନ୍ତୁ ସିଏ ଆପଣଙ୍କୁ କ'ଣ କ'ଣ ମାଗିବ। ଦେଖନ୍ତୁ, ଏଇଭଳିଆ ଆପଣଙ୍କର ସେ ପେଜ୍ଟି ଖୋଲିଯିବ। ପେଜ୍ ଖୋଲିଗଲା ପରେ ଦେଖନ୍ତୁ ଆପଣଙ୍କୁ ସେ କ'ଣ ମାଗୁଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ସେ ମାଗୁଛି କ'ଣ? ଆପଣଙ୍କର ମୋବାଇଲ ନମ୍ବର ମାଗୁଛି ଆଉ ଏଇଟା କାପଚାଟାକୁ ଏଣ୍ଟ୍ରି କରିବେ। ଦେଖନ୍ତୁ, ଏଠି ମୋବାଇଲ ନମ୍ବର ଏଣ୍ଟ୍ରି କରିବେ, ତାପରେ ଆପଣଙ୍କର କାପଚା ଏଣ୍ଟ୍ରି କରିବେ, ତାପରେ ଏଠି ଭ୍ୟାଲିଡେଟ୍ କରିବେ। ଭ୍ୟାଲିଡେଟ୍ କାପଚା ପରେ ଆପଣଙ୍କ ମୋବାଇଲକୁ ଯେଉଁ ନମ୍ବରଟା ଏଠି ଏଣ୍ଟ୍ରି କରିଥିବେ, ସେଇ ନମ୍ବରକୁ ବା ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଯେଉଁ OTPଟା ଏଠି ଆପଣଙ୍କର ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ତଳେ ଆପଣଙ୍କର ଦେଖିପାରୁଥିବେ ଲଗ୍ଇନ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଫିଲ୍ଅପ୍ କରିକି ଦେଖାଉଛି। ଏଇଭଳିଆ ଫିଲ୍ଅପ୍ କରିବେ। ଫିଲ୍ଅପ୍ ପରେ ଏଠି ଭ୍ୟାଲିଡେଟ୍ କ୍ୟାପଚାରେ ଆପଣ କ୍ଲିକ୍ କରିବେ। ଭ୍ୟାଲିଡେଟ୍ କ୍ୟାପଚାରେ କ୍ଲିକ୍ କଲେ ସେ ଆପଣଙ୍କ ମୋବାଇଲକୁ ଗୋଟେ OTP send ହେବ। ସେ ଦେଖନ୍ତୁ, ଏଇଭଳିଆ OTP ଆପଣଙ୍କୁ ଦେଖେଇବ ଏବଂ ଓକେ କରିବେ। ଆଉ ତାପରେ କ'ଣ କରିବେ ନା, OTPଟାକୁ ସେଠି ଏଣ୍ଟ୍ରି କରିବେ। ଦେଖନ୍ତୁ, ଏଇଭଳିଆ OTPଟାକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଦେଖିପାରୁଥିବେ ଏଠି ଲଗ୍ଇନ୍ ଅଛି। ତ ଏଇ ଲଗ୍ଇନ୍ ଦେଖିପାରୁଥିବେ, ଏଇ ଲଗ୍ଇନ୍ରେ ସିଧାସଳଖ ଆପଣ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲେ ସିଏ ଆପଣଙ୍କର ଯେଉଁ ଲଗ୍ଇନ୍ ହେଇଯିବ, ଆପଣଙ୍କ ମୋବାଇଲ ନମ୍ବର ଥ୍ରୋରୁ ଆପଣଙ୍କର ଲଗ୍ଇନ୍ ହେଇଯିବ। ମନେ ରଖିଥିବେ, ଇଏ 5 ମିନିଟ୍ ପାଇଁ ଲଗ୍ଇନ୍ ହେବ, ତାପରେ ଅଟୋମେଟିକାଲି ଲଗ୍ ଆଉଟ୍ ହେଇଯିବ। ଦେଖନ୍ତୁ, ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଇଗଲା ପରେ ଦେଖନ୍ତୁ, ଆପଣଙ୍କ ନାମରେ ଯେତୋଟି ବି ଥିବ ଏଠି ଆପଣଙ୍କୁ ଦେଖେଇଦେବ। ଦେଖନ୍ତୁ, ମୋ ନାମରେ ଦୁଇଟି ଅଛି। ଏଇଟା ତ ମୋର ଆକ୍ଚୁଆଲି ମୋବାଇଲ ନମ୍ବର। ଏଇଟା କେଉଁଟା? ଏଇଟା ମୋର ଆକ୍ଚୁଆଲି ମୋବାଇଲ ନମ୍ବର। କିନ୍ତୁ ଦେଖନ୍ତୁ, ଏଇଟା ଗୋଟେ ମୋବାଇଲ ନମ୍ବର ମୋ ନାଁରେ ଅଛି, ମୁଁ ଜାଣିନି। ତ ସେତେବେଳେ କ'ଣ ନା, ସେଇ ମୋବାଇଲ ନମ୍ବର ଧରନ୍ତୁ ଏଇଟା ଆକ୍ଟିଭ୍ ବି ଅଛି, ଆପଣଙ୍କର କିଏ ୟୁଜ୍ କରୁଥିବ, କ'ଣ କ୍ରାଇମ୍ ହେଲେ ଆପଣଙ୍କ ନାଁରେ ଯିବ। ତେଣୁ କରିକି ଆପଣଙ୍କ ନାମରେ ଯେଗୁଡ଼ା ଥିବ, ଯେଉଁ ମୋବାଇଲ ନମ୍ବରଟା ଥିବ, ଆପଣ ୟୁଜ୍ କରୁନଥିବେ, ତାକୁ ଏଇଠି ଡିଆକ୍ଟିଭେଟ୍ କରିପାରିବେ। କେମିତି ଡିଆକ୍ଟିଭେଟ୍ କରିବେ? ଦେଖନ୍ତୁ, ଏଇଟା ହେଲା ପରେ ଦେଖନ୍ତୁ, ଏଇଟା ଉପରେ କ୍ଲିକ୍ କରିବେ, ଆପଣଙ୍କ ନିଜର ମୋବାଇଲ ନମ୍ବର ଉପରେ କ୍ଲିକ୍ କରିବେ। ଏଇଟା ନିଜର ମୋବାଇଲ ନମ୍ବର। ନିଜର ମୋବାଇଲ ନମ୍ବର କ୍ଲିକ୍ କଲେ ଦେଖନ୍ତୁ ସିଏ ଲେଖିଦେବ ଏଇଭଳିଆ, "You can not report your own number." ତାମାନେ ଆପଣଙ୍କର ଓନ୍ ନମ୍ବରଟାକୁ ଆପଣ ରିପୋର୍ଟ କରିପାରିବେନି ବା ବ୍ଲକ୍ କରିପାରିବେନି। ତେଣୁ କରିକି କେଉଁଟା କରିପାରିବେ? ଏଇଟା ଆପଣଙ୍କର, ଏଇଟା ମୋ ନମ୍ବର ନୁହେଁ ଆକ୍ଚୁଆଲି। କେଉଁଟା ନା, ଏଇ ଉପରଟା ମୋ ନମ୍ବର ନୁହେଁ। ମୁଁ ଜାଣିପାରୁଛି ମୋ ନମ୍ବର ନୁହେଁ, କାହିଁକିନା ମୁଁ ୟୁଜ୍ କରୁଛି ତଳଟା ଗୋଟେ ହିଁ ନମ୍ବର ୟୁଜ୍ କରୁଛି, ତ ଉପରଟା ନମ୍ବର ନୁହେଁ। ତେଣୁକରି ସିଧାସଳଖ ଏଠି ମୁଁ କ୍ଲିକ୍ କରିପାରିବି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ତିନି ଚାରିଟା ଅପସନ୍ ଆପଣଙ୍କୁ ଦେଇଛି, not my number, not required ଆଉ ରିକ୍ୱାୟାର୍ଡ଼। ଯଦି ଏଇ ତିନିଟା ଅପସନ୍ ଭିତରେ ଆପଣଙ୍କର ଯେଉଁଟା ଦରକାର, ଯେଉଁଟା ଆବଶ୍ୟକ, ସେଇଟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, not my number, ସେଇଟା ଯଦି ଆପଣଙ୍କ ନମ୍ବର ନ ହେଇଥିବ, ସିଧାସଳଖ ଏଇଠି not ମାଇ ନମ୍ବରରେ କ୍ଲିକ୍ କରିବେ। କିମ୍ବା not ରିକ୍ୱାୟାର୍ଡ଼, ଯଦି ଆପଣଙ୍କର ସେ ନମ୍ବରଟା ଆପଣଙ୍କର ଆଣିଥିବେ କିନ୍ତୁ ଆଉ ଆବଶ୍ୟକତା ନାହିଁ, ତାହେଲେ ସେ କ୍ଷେତ୍ରରେ not ରିକ୍ୱାୟାର୍ଡ଼ କ୍ଲିକ୍ କରିବେ। ଆଉ ରିକ୍ୱାୟାର୍ଡ଼ ଯଦି ଆପଣଙ୍କର ଦରକାର ହେଉଥିବ, ତାହେଲେ କିଛି ଦରକାର ନାହିଁ, କିଛି କରିବା ବି ଦରକାର ନାହିଁ। ରିକ୍ୱାୟାର୍ଡ଼ରେ କ୍ଲିକ୍ କଲେ ସିଏ ସେଇଭଳିଆ ଆକ୍ଟିଭ୍ ହେଇଥିବ। ଧରନ୍ତୁ ମୋର ଏଇଟା ହେଉଛି not ମାଇ ନମ୍ବରରେ ମୁଁ କ୍ଲିକ୍ କରିବି। ଦେଖନ୍ତୁ, ଏଇଭଳିଆ ଏକ୍ସପାୟାର କରିଯିବ। ଆପଣଙ୍କର ଦେଖିବେ ଟାଇମ୍ ଆଉଟ୍ ହେଇଯିବ। ମାନେ କ'ଣ ନା, କିଛି ସମୟ 2-3 ମିନିଟ୍ ପାଇଁ ଲଗ୍ଇନ୍ ହେବ, ତାପରେ ଅଟୋମେଟିକାଲି ସେ ଟାଇମ୍ ଆଉଟ୍ ହେଇଯିବ। ତ ତେଣୁକରି ଦେଖିଥିବେ ଭଲସେ। ଦେଖନ୍ତୁ, ହେଲା ପରେ କ'ଣ କରିବେ ନା, ସିଧାସଳଖ not ମାଇ ନମ୍ବରରେ ଧରନ୍ତୁ ମୁଁ କ୍ଲିକ୍ କଲି। Not ମାଇ ନମ୍ବରରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ କ'ଣ ଏଇଠି ରିପୋର୍ଟରେ କ୍ଲିକ୍ କରିବେ। ରିପୋର୍ଟରେ କ୍ଲିକ୍ କଲା ପରେ କ'ଣ କରି ଦେଖନ୍ତୁ, ସେ ଲେଖିଦେଉଛି, "You can change option in your submitted request before ଏତିକ।" ଆପଣଙ୍କର ରିକ୍ୱେଷ୍ଟଟା ଚେଞ୍ଜ କରିପାରିବେ କେତେ ପର୍ଯ୍ୟନ୍ତ ନା ସେମ୍ ଡେ ଆଜି ଆପଣ ରିକ୍ୱେଷ୍ଟ କରୁଛନ୍ତି, ତାହେଲେ ରାତି 11ଟା 59 ପୂର୍ବରୁ ଆପଣ ଚାହିଁଲେ ଏଇଟା ଆଉଥରେ ଏଇ ଯେଉଁ ଏଇ ଆପଣଙ୍କର ଯେ ଏଇ ଭିତରୁ ଯେକୌଣସି ଅପସନ୍ ଗୋଟେ ଆପଣ ଚେଞ୍ଜ କରିପାରିବେ। ତେଣୁ କରିକି ସିଧାସଳଖ ଧରନ୍ତୁ ଏଇଟା not ମାଇ ନମ୍ବରରେ କ୍ଲିକ୍ କରିବେ। ଏଇଠି ଓକେ କରିଦେଲେ କ'ଣ ନା ସିଏ ସିଧାସଳଖ କ'ଣ ଡିଆକ୍ଟିଭେଟ୍ ହେଇଯିବ। ଏ ଓକେ କରିଦେଲେ ଏଇଟା କ'ଣ ପଳେଇବ, କ'ଣ ତାଙ୍କର ଯେଉଁ ଅପରେଟର ଅଛନ୍ତି, ଗଭର୍ଣ୍ଣମେଣ୍ଟର ଯେଉଁ ଅପରେଟର ଅଛନ୍ତି, ସେ ଅପରେଟର ପାଖକୁ ପଳେଇବ ଏବଂ ସେମାନେ 2-3 ଦିନ ଭିତରେ ଏଇ ନମ୍ବରକୁ ଆପଣଙ୍କର ଡିଆକ୍ଟିଭେଟ୍ କରିଦେବେ। ଯଦି ଆପଣଙ୍କର ନ ଦରକାର ନଥାଏ ସେ ନମ୍ବର ବା ଆପଣଙ୍କର ସେ ନମ୍ବର ନଥାଏ, ଅନ୍ୟ କାହାର ନମ୍ବର ଏଠି ଶୋ କରୁଥାଏ, ତାହେଲେ ସେଟା ଅଟୋମେଟିକାଲି ଡିଆକ୍ଟିଭେଟ୍ ହେଇଯିବ। ଆଉ ଆପଣଙ୍କର ସେଇଭଳିଆ ତିନିଟା ଚାରିଟା ଯଦି ଥିବ, ତାହେଲେ ଅଟୋମେଟିକାଲି ସେ ଦେଖେଇଦେବ। ଦେଖନ୍ତୁ, ଏଇଭଳିଆ ସିଏ ଲଗ୍ ଆଉଟ୍ ହେଇଯିବ। ତ ଏଇଭଳିଆ ତ ଫ୍ରେଣ୍ଡସ୍, ସୋ ଏଇଭଳିଆ ଆପଣଙ୍କର ବିଭିନ୍ନ ପ୍ରକାର ଆଉ ସର୍ଭିସ୍ ଅଛି, ଆପଣଙ୍କର ଏଇଭଳିଆ ସର୍ଭିସ୍ ମଧ୍ୟ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।